ସାର୍, ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଥିଲୁ ଆପଣ ଓଡ଼ିଶାରୁ କିଏ ବି କ୍ୟାନ୍ସର ରୋଗୀମାନେ ବମ୍ବେ ଯାଇଥିଲେ, ତାଙ୍କ ପାଇଁ ଆପଣ ବହୁତ ସହଯୋଗ କରିଛନ୍ତି, ବହୁତ ବର୍ଷ ହେଲା ଆପଣ ସହଯୋଗ କରିଛନ୍ତି। କିନ୍ତୁ ମୁଁ ଜାଣିନେଇଥିଲି ଆପଣଙ୍କ ଉପରେ ଗୋଟେ ମୁଭି ହେଇଛି, ଜଣେ ସୁପରଷ୍ଟାର ଅକ୍ଷୟ କୁମାର ଭଳିଆ ଯୋଉ ସୁପରଷ୍ଟାର ଆକ୍ଟ କରିଛନ୍ତି।
ମୁଁ ପୁରୀ ଜିଲ୍ଲାର ଗୋଟେ ଛୋଟ ଗାଁ ଡେଲାଙ୍ଗରେ ଜନ୍ମ ହୋଇଥିଲି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଚାକିରି ପାଇ ମୁଁ ଯାଇକି ସୁଦୂର ମୁମ୍ବାଇରେ ମୁଁ ଚାକିରି କରିଥିଲି। ଆଉ ସେତିକି ବେଳେ ମୋ ଉପରେ ଗୋଟେ ପିକ୍ଚର ହେଇଥିଲା, ଗୋଟେ ସିନେମା ହେଇଥିଲା, ଦୁଇ ତିନିଟା ସିନେମା ହେଇଛି ଆକ୍ଚୁଆଲି।
ଆପଣ ତାହେଲେ ଭଲ କାମ କରିଥିବେ, ସେଇଥିଲାଗି ଆପଣଙ୍କ ଉପରେ ଫିଲ୍ମ ହେଇଛି।
ମୁଁ ଭାବୁଛି ମୁଁ ଭଲ କାମ କରିଥିଲି। ଆଉ ସେଇ ଯୋଉ ଅକ୍ଷୟ କୁମାର
କୋଉ movie, sir?
ସେ ପିକ୍ଚର ନାଁ ହେଉଛି ଆନ୍ ମେନ୍ ଆଟ୍ ୱାର୍କ।
ହଁ।
ମଧୁର ଭଣ୍ଡାରକର ଡାଇରେକ୍ଟ କରିଥିଲେ ଆଉ ସେଥିରେ ଅକ୍ଷୟ କୁମାର ଥିଲେ।
ଓହୋ, ସେ ସେଇ ସମୟରେ ବି ସୁପରଷ୍ଟାର ଥିଲେ।
ହଁ।
ଆପଣଙ୍କର କ୍ୟାରେକ୍ଟର ନାଁ କଣ ଥିଲା?
ତା ନାଁ ହରିଓମ ପଟ୍ଟନାୟକ।
कांग्रेट्स पटनायक, तुमने तो उस गैंग की कमर ही तोड़ दी।
Thank you, sir.
Well done, well done.
Thank you very much. DCP Patnaik here.
ଓ, ହରି ଓମ ପଟ୍ଟନାୟକ।
ହଁ।
ବଢିଆ ସାର୍, ଜୟ ଜଗନ୍ନାଥ।